ଆସନ୍ତା ମାସରୁ ଶ୍ରୀମନ୍ଦିରର ଦୁଇଟି ଦ୍ୱାର ଖୋଲା ରହିବ। ଏନେଇ ସୂଚନା ମିଳୁଛି ଯେ ଆସନ୍ତା ଅଗଷ୍ଟ 18 ତାରିଖରୁ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ। କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଥିବା ବେଳେ ହବିଷ୍ୟାଳି ବ୍ରତଧାରୀଙ୍କ ପାଇଁ ଭିଡ଼ ରହିବ ଶ୍ରୀମନ୍ଦିର। ତେବେ ସେଥିଲାଗି ଆସନ୍ତା 18 ତାରିଖରୁ ଶ୍ରୀମନ୍ଦିରର କେବଳ ଦୁଇଟି ଦ୍ୱାର ପ୍ରବେଶ ପାଇଁ ଖୋଲାଯିବା ନେଇ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରର ଦୁଇଟି ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ କରିବାକୁ ଦିଆଯାଇଛି ଅନୁମତି। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ରହିଛି ପ୍ରସ୍ଥାନର ବ୍ୟବସ୍ଥା। ସିଂହଦ୍ୱାର ପଟେ ପ୍ରସ୍ଥାନ କରିବା ସମ୍ପୂର୍ଣ୍ଣ ବାରଣ ଅଟେ। ତେବେ ସେବକ ଓ ସେବକଙ୍କ ପରିବାର ଲୋକଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି କୁହାଯାଉଛି। ଯାହା ଖବର ସାମ୍ନାକୁ ଆସୁଛି, ଆସନ୍ତା ମାସରୁ ଶ୍ରୀମନ୍ଦିରର ଦୁଇଟି ଦ୍ୱାର ଖୋଲା ରହିବ। ଅଗଷ୍ଟ 18ରୁ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତ। ତେବେ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ହବିଷ୍ୟାଳି ବ୍ରତଧାରୀଙ୍କ ପାଇଁ ଭିଡ଼ ରହିବ ଶ୍ରୀମନ୍ଦିର। ସେଥିଲାଗି ଶ୍ରୀମନ୍ଦିରର କେବଳ ଦୁଇଟି ଦ୍ୱାର ପ୍ରବେଶ ପାଇଁ ଖୋଲାଯିବ, ଅନ୍ୟ ଦ୍ୱାର ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯିବ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ କରିବାକୁ ଦିଆଯାଇଛି ଅନୁମତି। ସିଂହଦ୍ୱାର ପଟେ ପ୍ରସ୍ଥାନ କରିବା ସମ୍ପୂର୍ଣ୍ଣ ବାରଣ ହୋଇଥିବା ବେଳେ ସେବକ ଓ ସେବକଙ୍କ ପରିବାରଙ୍କ ପାଇଁ ଏହା ଲାଗୁ ହେବ ନାହିଁ ବୋଲି କୁହାଯାଉଛି।